ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୁଆଁର ଆଳୁର ମସଲା ଭଜା ରେସିପି। ଏହାକୁ ଆପଣମାନେ ଗରମ ଭାତ କିମ୍ବା ପଖାଳ ଭାତ ସହିତ କିମ୍ବା ରୁଟି ପରଟା ସହିତ ଖାଇପାରିବେ। ଏହାକୁ ପଖାଳ ଭାତ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଏ ଗୁଆଁର ଆଳୁ ଭଜା ବହୁତ କମ୍ ସମୟରେ ତିଆରି ହେଇଯାଉଛି। ଆପଣମାନେ ଏହାକୁ ଘରେ ନିହାତି ଟ୍ରାଏ କରନ୍ତୁ। ଗୁଆଁର ଆଉ ଆଳୁ ଭଜା କରିବା ପାଇଁ ମୁଁ ଏଠି 300 ଗ୍ରାମ ଗୁଆଁର ନେଇଛି। ଗୁଆଁରର ଆଗପଟ ଆଉ ପଛପଟ ପାର୍ଟକୁ ମୁଁ କାଢ଼ି ନେଇଛି। ବଡ଼ ଗୁଆଁର 2 ପିସ୍ ଲେଖାଏଁ କରିଛି ଆଉ ଛୋଟ ଗୁଆଁର ଗୋଟେ ପିସ୍ ଲେଖାଏଁ କରିକି ନେଇଛି। ଆଉ 2ଟା ବଡ଼ ଆଳୁକୁ ଚୋପା ଛଡ଼େଇ ଏମିତି ପତଳା ପତଳା ଲମ୍ବା ଲମ୍ବା କରିକି କାଟିକି ନେଇଛି। ଏହାକୁ ମୁଁ ଭଲ ଭାବରେ ସଫାସେ ଧୋଇକି ପାଣିରୁ ଛାଣି ନେଇଛି। ଗୁଆଁରରେ ମସଲା ଦେବା ପାଇଁ ମୁଁ ଏଠି ଗୋଟେ ଚାମଚ ଜିରା ନେଇଛି ଏଇ ଚାମଚରେ, ଆଉ ଗୋଟେ ଚାମଚ ସୋରିଷ ନେଉଛି। ଆପଣଙ୍କ ପାଖରେ ଯଦି କଳା ସୋରିଷ ନଥିବ, ଧଳା ସୋରିଷ ବି ବ୍ୟବହାର କରିପାରିବେ। 8ରୁ 10 ରସୁଣ କୋଳାକୁ ଚୋପା ଛଡ଼େଇ ନେଇଛି। ଆଉ ଗୋଟେ ଛୋଟ ପିଆଜକୁ କାଟିକି ନେଇଛି। 2ଟା ଶୁଖିଲା ଲଙ୍କାକୁ ନେଉଛି। ଏବେ ଆମେ ଏହାକୁ ବାଟି ନେଇକି ଏହାର ଗୋଟେ ପେଷ୍ଟ ତିଆରି କରିବା। ଦେଖନ୍ତୁ, ଏହାକୁ ମୁଁ ବାଟି ନେଇକି ଗୋଟେ ପେଷ୍ଟ ରେଡ଼ି କରିଦେଲି। ଏପଟେ ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ସୋରିଷ ତେଲ ଦେବା। ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେବା। ଫୁଟଣଟା ବି ଆମର ଫୁଟିଗଲାଣି। ଏବେ ଆମେ ଏଥିରେ ପିଆଜ ଦେବା। ମୁଁ ଏଠି ଗୋଟେ ପିଆଜକୁ ଏମିତି ପତଳା ପତଳା ଲମ୍ବା ଲମ୍ବା କରିକି କାଟିକି ନେଇଛି, ଦେଇଦେବା। ପିଆଜକୁ ଆମେ ଟିକେ ଭାଜି ନେବା। ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୁଆଁର ଆଳୁକୁ ଦେଇଦେବା। ଏବେ ଆମେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମୁଁ ଏଠି ଏଇ ଚାମଚରେ 4 ଚାମଚ ମସଲା ପେଷ୍ଟ ଦେଉଛି। ଏବେ ଆମେ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡଟା ମୁଁ କଲର୍ ପାଇଁ ବ୍ୟବହାର କରୁଛି। ଆମେ ତ ମସଲାରେ ଲଙ୍କା ବାଟିଥିଲେ। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। 2 ମିନିଟ୍ ଆମେ ଏମିତି ଗୋଳେଇ ନେବା ମସଲାକୁ। ଏହାକୁ ଆମେ ଭାଜି ନେବା। ଏଇଟାକୁ ଆମର ଭାଜିବାର 2 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ମୁଁ ଏଠି ଗୋଟେ କପ୍ ପାଣି ବ୍ୟବହାର କରୁଛି। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିକି ଏହାକୁ କଭର୍ କରିନେବା 4ରୁ 5 ମିନିଟ୍। ମଝିରେ ମଝିରେ ଆମେ ଢାଙ୍କୁଣୀକୁ ଖୋଲିକି ଗୁଆଁର ଆଉ ଆଳୁକୁ ଓଲଟ ପାଲଟ କରୁଥିବା ଗୁଆଁର ଆଳୁ ସିଝିବା ପାଇଁ। ଏଇଟା ଆମର 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଗୁଆଁର ଆଉ ଆମର ଆଳୁ ସିଝି ଯାଇଛି। ଏହାକୁ ମୁଁ ମଝିରେ ମଝିରେ ପଲଟାଉଥିଲି ଢାଙ୍କୁଣୀ ଖୋଲି ଖୋଲିକି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ଏହାକୁ 2ରୁ 3 ମିନିଟ୍ ଭାଜି ନେବା। ଦେଖନ୍ତୁ, ଆମର ଭଜା ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଯଦି ଆପଣମାନଙ୍କୁ ଆମର ଏଇ ଗୁଆଁର ଆଳୁ ମସଲା ଭଜାଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।